ଅନୁଶୀଳନୀ 6, 1 ନମ୍ବର ପ୍ରଥମ bit. A is to B is equal to 3 is to 4, B is to C is equal to 5 is to 6, C is to D is equal to 11 is to 9. ତେବେ A is to D କେତେ? ଏଠାରେ ପ୍ରଶ୍ନ। ତେଣୁ ଆମେ କ'ଣ ପାଇଲେ? ପ୍ରଥମେ A by B ର ମୂଲ୍ୟ 3 ବାଇ 4, B by C ର ମୂଲ୍ୟ 5 ବାଇ 6, C by D ର ମୂଲ୍ୟ 11 ବାଇ 9। ତେବେ ଆମେ ଏଠାରେ କ'ଣ କରିବା? ତିନିଟାକୁ ଥରେ ଗୁଣି ପାରିବା ଏମିତି, A by B into B by C into C by D। ତେବେ କ'ଣ ହେବ? 3 ବାଇ 4 ଗୁଣନ 5 ବାଇ 6 ଗୁଣନ 11 ବାଇ 9। ପିଲା, ଏଠାରେ ଆମେ ବି କୁ ବି ସହିତ କାଟିପାରିବା, ସି କୁ ସି ସହିତ କାଟିପାରିବା। ତେବେ ବାହାରିଲା କ'ଣ? ଏ ବାଇ ଡି। ତେବେ ଏପଟ ଯାହା ଗୁଣିକି ମୂଲ୍ୟ ବାହାରିବ। ତେବେ 3 କେ 3, 3 ଦୁଗୁଣେ 6 କରିପାରିବା। ତେବେ 5ରେ 11 ଗୁଣିଲେ 55, 55, 4 ଦୁଗୁଣେ 8, 8 9 72, 72। Double I, A by B is equal to C by B by C is equal to C by D is equal to 2 by 5. ତେବେ ତିନୋଟିକୁ ଗୁଣନ କରିପାରିବା ଆମେ, ଏ ଡି ବାହାରିବ। ଏ ବାଇ ବି ଗୁଣନ ବି ବାଇ ସି ଗୁଣନ C by D is equal to କେତେ? 2 by 5, ପୁଣି 2 by 5, ପୁଣି 2 by 5, 2 by 5 into 2 by 5 into 2 by 5, that is equal to B B କଟିଯିବ, ସି ସି ବି କଟିଯିବ। ତେବେ ଏ ବାଇ ଡି ତିନିଟା ଦୁଇ ଗୁଣା ହେବ, ଦୁଇ ଦୁଗୁଣେ ଚାରି, ଦୁଗୁଣେ ଆଠ, ପାଞ୍ଚ ପଞ୍ଚା 25, ପଞ୍ଚା 125, 8 by 125। P ଅନୁପାତ କ୍ୟୁ ସମାନୁପାତ ଆର୍ ଅନୁପାତ ଏସ୍। ତେବେ ପି ଅନୁପାତ ଆର୍ କେତେ? ତେବେ ଆମେ ଏଠୁ ଲେଖିପାରିବା P by Q is equal to R by S। ଏଠାରେ ଆମେ କ'ଣ କରିବା? କ୍ୟୁ ସେପଟ ସାଇଡ଼କୁ ନେଇପାରିବା, ଆର୍ କୁ ଏପଟ ସାଇଡ଼କୁ ଆଣିପାରିବା। ଆମର ପି ଆର୍ ଦରକାର ଅଛି। ତେବେ P by R is equal to Q by S। ତେବେ ଏଠି ଆମେ ପି ବାଇ ଆର୍ ଏଠି କ'ଣ ଲେଖିପାରିବା? କ୍ୟୁ ଅନୁପାତ ଏସ୍। ଉତ୍ତର କେତେ ହେବ? କ୍ୟୁ ଅନୁପାତ ଏସ୍। ବିଟ୍ I ବି ଦେଇଛି, ଏ ଅନୁପାତ ବି is equal to 2 ଅନୁପାତ 3। ତେବେ 4a plus b ଅନୁପାତ 2a plus 3b। ତାକୁ ଆମେ ଭଗ୍ନାଂଶରେ ଏହିପରି ଭାବେ ଲେଖିପାରିବା। ତେବେ ଆମେ ଜାଣିଲେ A by B is equal to 2 by 3। ତେବେ ଆର ମୂଲ୍ୟ ନିର୍ଣ୍ଣୟ କରିବା। ତେବେ ଏଠାରେ ଆମେ ଲେଖିପାରିବା, ଉଭୟରେ ବି ହରଣ କରିପାରିବା। କ'ଣ କରିବା ନା ଉଭୟରେ ବି ହରଣ କରିବା। ଉଭୟରେ ବି ହରଣ କରାଯାଉ। ତେବେ ଏଠି କେତେ ହେଇଯିବ? 2a by b, 3b by b। ଏଠାରେ ବି ବି କଟିଯିବ, ଏଠାରେ ବି ବି କଟିଯିବ। ତେବେ ଏମିତି ଲେଖିପାରିବା ଆମେ ଏଠାରେ 4 whole into a plus b, a by b plus 1 divided by ଏଠାରେ ହେଇଯିବ 2 whole into a plus b plus 3। ତେବେ ଏ ବାଇ ବିର ମୂଲ୍ୟ ଆମେ ଜାଣିଛେ 2 ବାଇ 3। ତେବେ 2 ବାଇ 3 ପୁଟ୍ କରିବା, 4 into 2 by 3 plus 1। ଏବଂ ଏଠାରେ ବି ହେଇପାରିବ, ଏଠାରେ ତିନି ଗୁଣା ଯିବ ଏଥିରେ, whole into 2 by 3 plus 3। ଚାରି ଦୁଗୁଣେ ଆଠ, ଆଠ ବାଇ ତିନି ମିଶାଣ ଏକ, ଦୁଇ ଦୁଗୁଣେ ଚାରି, ଚାରି ବିଭକ୍ତ ତିନି ବାଇ ଚାରି ବିଭକ୍ତ ତିନି ମିଶାଣ ତିନି, ଆଠ ମିଶାଣ ତିନି ଡିଭାଇଡେଡ଼ ବାଇ ତିନି, ଚାରି ପ୍ଲସ୍ ନଅ ଡିଭାଇଡେଡ଼ ବାଇ ତିନି। ଏଟା କେମିତି ହେବ? ଆଠ ତିନି ତ 11, ତିନି ତିନି କଟିଗଲା, ଇଏ ହେଇଯିବ 13। ତେବେ 4a plus b ଅନୁପାତ 2a plus 3b is equal to 11 ଅନୁପାତ 13। V number, 2x is equal to 3y is equal to 4z। ତେବେ ଏଠାରେ ଆର ଦୁଇ ଗୁଣ, ଏକ୍ସର ଦୁଇ ଗୁଣ, ୱାଇର ତିନି ଗୁଣ ଓ ଜେଡ଼ର ଚାରି ଗୁଣ ସହିତ ସମାନ। ତେବେ ଏ ତିନି ଜଣଙ୍କର ଅନୁପାତ କେତେ? ତେବେ ଆମେ ଲେଖିପାରିବା ଏଠାରେ 2, 3, 4, ଲସାଗୁ ନିର୍ଣ୍ଣୟ କରିବା। ଦୁଇରେ କାଟିଲେ ଏକ, ତିନି, ଦୁଇ, ଦୁଇ କେ ଦୁଇ, ଦୁଇ ତିନି ଛଅ, ଛଅ ଦୁଗୁଣେ 12। ତେବେ ଲସାଗୁ 12। ଉଭୟକୁ 12 ଦ୍ୱାରା ହରଣ କରାଯାଉ। ଉଭୟକୁ 12 ଦ୍ୱାରା ହରଣ କରାଯାଉ। ତେବେ କେତେ ହେବ? ପ୍ରଥମେ ଦୁଇ କେ ଦୁଇ, 212। ତେବେ କେତେ ହେଇଯିବ? X by 6 is equal to ତିନିର କେତେ ହେଇଯିବ? ତିନି କେ ତିନି, ତିନି ଚଉ 12, ୱାଇ ବାଇ ଫୋର୍। ତେବେ ଜେଡ଼୍ରେ କେମିତି ହେବ ନା ଫୋର୍ ଜେଡ଼୍ ଅଛି, ଚାରି କେ ଚାରି, ଚାରି ତିନି 12, ତେବେ ଜେଡ଼୍ ବାଇ ଥ୍ରୀ। ତେବେ କ'ଣ ହେବ ଅନୁପାତ? ଛଅ ଅନୁପାତ ଚାରି ଅନୁପାତ ତିନି। ବିଟ୍ ନମ୍ବର VI, X ଅନୁପାତ ୱାଇ is equal to 2 ଅନୁପାତ 2 ଅନୁପାତ 5, ୱାଇ ଅନୁପାତ ଜେଡ୍ is equal to 3 ଅନୁପାତ 4। ତେବେ ଏକ୍ସ ୱାଇ ଜେଡ଼୍ର ଅନୁପାତ କେତେ? ତେବେ ଆମେ ଲେଖିପାରିବା କେତେ ନା ଏକ୍ସ ୱାଇ ଜେଡ଼୍ ଏମିତି ଲେଖିଦେବା ପ୍ରଥମେ। ପ୍ରଥମେ ପିଲା ଏମିତି ଲେଖିଦେବ। ତାପରେ କ'ଣ କରିବ ନା ଏକ୍ସର କେତେ? ଏକ୍ସ ଦୁଇ ବେଳେ ୱାଇ ହେଉଛି 5 ଆଉ ୱାଇ ତିନି ବେଳେ ଜେଡ଼୍ ହେଉଛି 4। ତେବେ ୱାଇର କେତେ ହେଇଯିବ? ୱାଇ ହେଇଯିବ 15। ତିନି, ଏବେ ତିନି ଆଙ୍କ ସହିତ ଗୁଣା ହେଇଛି। ତେବେ ଏକ୍ସରେ ଆଉ ଥରେ ପୁନର୍ବାର ତିନି ଗୁଣା ହେବ। କେତେ? ଦୁଇ ତିନି ଛଅ, ଛଅ ଅନୁପାତ 15 ଅନୁପାତ ଏଠି ପାଞ୍ଚ ଗୁଣା ହେଇଛି। ପାଞ୍ଚର ଆଗକୁ କ'ଣ ଆଉ ଗୋଟେ ପାଞ୍ଚ ଗୁଣା, ପାଞ୍ଚ 20, ଛଅ 15 20। ଅନୁପାତ କେତେ ହେବ? ଛଅ।
15, 20। 2 ନମ୍ବର, ଏ ବି ସି ଡି ସମାନୁପାତି ହେଲେ ସମସ୍ତ ରାଶି ଏକ ଜାତୀୟ ହେବା ଆବଶ୍ୟକ। ଏହା ଆବଶ୍ୟକ ନାହିଁ ନାହିଁ ଜାଣିବା। ପ୍ରଥମେ ଏ ବି ସି ଡି ସମାନୁପାତି, ଏହାର ଅର୍ଥ କ'ଣ? ଏ ଅନୁପାତ ବି ସମାନୁପାତ ସି ଅନୁପାତ ଡି। ଏଠାରେ ଏ ବି ସି ଡି ଚାରୋଟି ଏକ ଜାତୀୟ ହେବା ଆବଶ୍ୟକ ନା ଆବଶ୍ୟକ ନାହିଁ ଦେଖିବା। ଏଠାରେ ଏ ଅନୁପାତ ବି କର, ତୁମର ବୟସ 15 ବର୍ଷ, ତୁମ ସାଙ୍ଗର ବୟସ 30 ବର୍ଷ। ତେବେ ତୁମେ କହିପାରିବ ଆର ସମାନୁପାତ ଅନୁପାତ କେମିତି କରିବ? 15କୁ କାଟିପାରିବ, 15 କେ 15, 15 ଦୁଗୁଣେ 30, ଏମିତି କରିପାରିବ, ଯାହାକି 1:2। ଏବେ ଏ ବିର ଅନୁପାତ 1:B। ସେମିତି ସି ଡିକୁ ଆମେ ଗୋଟେ ଅଲଗା ନେବା। ମନେକର ତୁମ ସାଙ୍ଗ ପାଖରେ, ତୁମ ପାଖରେ ଅଛି ଏକଟି ନଡ଼ିଆ, ତୁମ ସାଙ୍ଗ ପାଖରେ ଅଛି ଦୁଇଟି ନଡ଼ିଆ, ଯାହାର ଅନୁପାତ 1:2 ହେବ। ଏଠାରେ ଏ ବି ଏବଂ ସି ଡି ପରସ୍ପର ସମାନ। ତେଣୁ ଏଠାରେ ଆମେ କହିପାରିବା କ'ଣ? ଦୁଇ ଜଣଙ୍କର ଅନୁପାତ ସମାନ ହେଉଛି। ତ ସମାନୁପାତି ହେବାକୁ ହେଲେ ଆବଶ୍ୟକ ଏକ ଜାତି ହେବା ଆବଶ୍ୟକ କି? ଏଠାରେ ତୁମେ ବୟସ କମ୍ପେୟାର କରୁଥିଲେ, ଅନୁପାତ ନେଉଥିଲେ, କିନ୍ତୁ ଏଠାରେ ଆମେ ନଡ଼ିଆର ପରିମାଣ ଅନୁପାତ ନେଲେ। ତ ଏଠାରେ ଏକ ଜାତୀୟ ହେଲା କି? ଏକ ଜାତୀୟ ହେବା ଆବଶ୍ୟକ ନୁହେଁ। ତେଣୁ ଏଠାରେ ତମେ କ'ଣ ଲେଖିବା? ଏକ ଜାତୀୟ ହେବା ଆବଶ୍ୟକ ନୁହେଁ। ତେଣୁ ଏଠି ଆମେ ଭୁଲ ମାରିବା। ଡବଲ I, A B C D ସମାନୁପାତି ହେଲେ ସେମାନେ କ୍ରମିକ ସମାନୁପାତି ହେବେ। ଏ ବି ସି ଡି ସମାନୁପାତି ହେଲେ କ'ଣ ହେବ? A by B equal to C by D। କ୍ରମିକ ସମାନୁପାତି କେମିତି ହେବ? A by B is equal to B by C is equal to C by D। ତେବେ ଏଠାରେ ଏ ବାଇ ବିର ମୂଲ୍ୟ ବି ବାଇ ସି ହେବ କି? ହେବନି। ତେବେ ଏ ବି ଭୁଲ ହେବ। ଏଠାରେ କ୍ରମିକ ସମାନୁପାତି ସେମାନେ ହେବେନି। ଟ୍ରିପଲ I, କ୍ରମିକ ସମାନୁପାତିରେ ସମସ୍ତ ରାଶି ଏକ ଜାତୀୟ ହେବେ। ହଁ, ସମସ୍ତ ରାଶି ଏକ ଜାତୀୟ ହେବାକୁ ପଡ଼ିବ। ମନେକର ଏ ବି ଦୁଇ ଜଣ ଅଛନ୍ତି, ଏ ବି ଆଉ ବି ସି ଅନୁପାତ ସମାନ। ଏଠାରେ ଏ ର ଅନୁପାତ, ଏ ର ମୂଲ୍ୟ ମନେକର 2, ବି ର ମୂଲ୍ୟ ମନେକର 4। ତେବେ ଏ କୁ 4 2 ବର୍ଷ, ବି କୁ 4 ବର୍ଷ, ସେମାନଙ୍କର ଅନୁପାତ କେତେ ହେବ? ଏ ଅନୁପାତ ବି ସମାନ 2:4, ଯାହାକୁ ଆମେ 1:2 ଲେଖିପାରିବା। ସେହିପରି ବି ସି, ସି ର ଅନୁପାତ କେତେ ହେବ? 8 ହେବାକୁ ପଡ଼ିବ। ତେଣୁ ବି ଅନୁପାତ ସି ଯାହା 4:8, ଯାହାକୁ ଆମେ ଲଘିଷ୍ଠ କଲେ 1:2। ଏଠାରେ ତିନୋଟି ଏକ ଜାତୀୟ ହେବା ଆବଶ୍ୟକ। ତିନୋଟି ଏକ ଜାତୀୟ ହେବା, ଏ ର ବୟସ, ବି ର ବୟସ, ସି ର ବୟସ। ତେଣୁ ଏହା ଠିକ୍ ହେବ। I V number, ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ ପ୍ରଥମ ଓ ଚତୁର୍ଥର ଅନୁପାତ ଦ୍ୱିତୀୟ ଓ ତୃତୀୟର ଘନାନୁପାତ ସହିତ ସମାନ। ତେବେ A by B is equal to B by C is equal to C by D। ଏମାନେ କ'ଣ ଅଛନ୍ତି? କ୍ରମିକ ସମାନୁପାତ ଅଛନ୍ତି। ତେବେ ଏଠାରେ ଆମେ ଲେଖିପାରିବା କ୍ରମିକ ସମାନୁପାତର କିଏ? ପ୍ରଥମ ଚତୁର୍ଥର ଅନୁପାତ କିଏ? ପ୍ରଥମ ଏ, ଚତୁର୍ଥ ଡି। ତେବେ ଏ ଓ ଡି ର ଅନୁପାତ କାହା ସାଙ୍ଗରେ ସମାନ ହେବ ନା ଦ୍ୱିତୀୟ ଓ ତୃତୀୟର ଘନାନୁପାତ, ଦ୍ୱିତୀୟ ଓ ତୃତୀୟର ଘନାନୁପାତ ସହିତ ସମାନ ହେବ। ଏଠାରେ ଆମେ ଏକ ଉଦାହରଣ ଦେଖିକି ଦେଖିପାରିବା ଏହା ପ୍ରମାଣିତ ହେଉଛି କି ନାହିଁ। ଦେଖିପାରିବା ପିଲା କେମିତି ନେବା। ଏ ବାଇ ଡି କେ 1/8 is equal to Veer Q ଆଉ ସିର କ୍ୟୁ ସହିତ ସମାନ ହେବ। ବିର କ୍ୟୁ, ବି ବାଇ କ୍ୟୁ କେତେ? ଏଠି ହେଇଯିବ 2/4 ର କ୍ୟୁ ହୋଲ୍ କ୍ୟୁ। 2ର କ୍ୟୁ କେତେ? 8। 4ର କ୍ୟୁ କେ? 64। ତେବେ କାଟିପାରିବା ଆମେ 8 କେ 8, 8 ଅଷ୍ଟା 64। ତେବେ 1/8, ଏପଟେ 1/8 ପ୍ରମାଣିତ ହେଇଗଲା। ତେଣୁ ଏହା ଠିକ୍। ବିଟ୍ ନମ୍ବର ଭି, ତିନୋଟି ରାଶି କ୍ରମିକ ସମାନୁପାତ ହେଲେ ପ୍ରଥମ ତୃତୀୟର ଅନୁପାତ ଦ୍ୱିତୀୟ ତୃତୀୟର ବର୍ଗାନୁପାତ ସହିତ ସମାନ। ଏଠାରେ କ'ଣ ହେବ? A by B is equal to B by C। ଏଠାରେ କ୍ରମିକ ସମାନୁପାତ ଅଛନ୍ତି ତିନି ଜଣ। ତେବେ ଆମେ କ'ଣ କରିବା? ପ୍ରଥମ ତୃତୀୟର ଅନୁପାତ କାଢ଼ିବା। ପ୍ରଥମ ତୃତୀୟ, ପ୍ରଥମ ତୃତୀୟ କେମିତି ଲେଖା ହେବ? ଏ ବାଇ ସି ଓ ଦ୍ୱିତୀୟ ତୃତୀୟର ବର୍ଗାନୁପାତ ସହିତ ସମାନ। ଏହା ବିର ସ୍କୋୟାର ବାଇ ସିର ସ୍କୋୟାର ସହିତ ସମାନ ହେବ। ତେବେ ଏହାକୁ ଆମକୁ ପ୍ରମାଣ କରିବାକୁ ପଡ଼ିବ। ଆମେ ଏକ ଉଦାହରଣ ନେଇପାରିବା, 2/4 ସମାନ 4/8। ଏଠାରେ ଅନୁପାତ ଦୁଇ ଜଣଙ୍କର ସମାନ ଅଛି। ଏ ହେଉଛି 2, ବି ହେଉଛି 4, ସି ହେଉଛି 8 ନେଇପାରିବା। ତେବେ ଆମେ କ'ଣ କରିବା? ଏ ବାଇ ସି କେତେ? 2/8, 2/8, ସରି, 2/8। ତେବେ ଆମେ କେତେ ନେବା? ବିର ସ୍କୋୟାର, ବିର ସ୍କୋୟାର କେତେ? 4ର ସ୍କୋୟାର ଡିଭାଇଡେଡ଼ ବାଇ ସିର ସ୍କୋୟାର କେତେ ନା 8ର ସ୍କୋୟାର। 4ର ସ୍କୋୟାର କେତେ? 16। 8ର ସ୍କୋୟାର କେତେ? 64। ତେବେ କେତେ ହେବ? ଏଇଠି 2/8ଟା 1/4 ସହ ସମାନ। 16 ବାଇ ହେବେ 16 କେ 16, 16 ଚଉ 64। ତେବେ ଏହା ମଧ୍ୟ 1/4। ତେବେ ଉକ୍ତିଟି ଠିକ୍ ଅଟେ। ଏ ଉକ୍ତିଟି ଠିକ୍ ଅଟେ। ଭି I, ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ ପ୍ରଥମ ଦ୍ୱିତୀୟର ଅନୁପାତ ପ୍ରଥମ ତୃତୀୟର ଉପବର୍ଗାନୁପାତ ବା ବର୍ଗାନୁପାତ ସହିତ ସମାନ ହେବ। ଦେଖିବା ଏ ଉକ୍ତିଟି କ'ଣ ହେଉଛି। ତ କ୍ରମିକ ସମାନୁପାତି ହେଲେ ଚାରୋଟି ରାଶି A by B, B by C is equal to C by D। ଆମକୁ କ'ଣ କରିବାର ଅଛି ନା ପ୍ରଥମ ଆଉ ଦ୍ୱିତୀୟର ଅନୁପାତ ସହିତ କାହାକୁ ସମାନ କରିବାର ଅଛି ନା ଏ ଆଉ ସିର, ଅର୍ଥାତ୍ ପ୍ରଥମ ଓ ତୃତୀୟର ଉପବର୍ଗାନୁପାତ, ଯାହାକି ବର୍ଗାନୁପାତ ମଧ୍ୟ କହିପାରିବ ତୁମେମାନେ।
ତେବେ ଆମେ କେମିତି କାଢ଼ିବା ଏଟାକୁ? A by B, B by C, C by D ସମସ୍ତେ ସମାନ ଯେହେତୁ ସମସ୍ତଙ୍କୁ ସମାନ ନେଇପାରିବା, କେ ନେଇପାରିବା। It is equal to A is equal to କେତେ ହେଇଯିବ? ପ୍ରଥମେ B K, B is equal to C K and C is equal to D K. ଯଦି C is equal to D K, ତେବେ ଏଇଠି C is equal to D K put କଲେ ବି is equal to କେତେ ହେଇଯିବ? ଡି କେ ଇଣ୍ଟୁ କେ, ଯାହାକି ଡି କେ ସ୍କୋୟାର। ସେହିପରି ଏଠି ବି ଜାଗାରେ କେତେ ପୁଟ୍ କରିବା ଆମେ? ଡି କେ ସ୍କୋୟାର। ବି ଜାଗାରେ ଡି କେ ସ୍କୋୟାର ପୁଟ୍ କଲେ କେ ରହିବ, ଏହା ଡି କେ କ୍ୟୁ ହେବ। ତେବେ ଏ ବାଇ ବିର ମୂଲ୍ୟ କେତେ? ଏ ବାଇର ମୂଲ୍ୟ D K cube divided by D K square, ଯାହାକି ଏଠାରେ କେ ବଞ୍ଚିବ। ପିଲାମାନେ, ତୁମେ ଦେଖ, ଡି ଡି ତ କଟିଯିବ, କେ ର ସ୍କୋୟାର ସହିତ କେ ର ସ୍କୋୟାର କଟିଗଲେ ଆଉ ଗୋଟେ କେ ବଞ୍ଚିବ, ଯାହାକି ଏଠାରେ ରହିବ। ଏପଟ ପାର୍ଶ୍ୱରେ ଆମକୁ କ'ଣ କରିବାର ଅଛି? ଏ ବାଇ ସି ର ରୁଟ୍ ଓଭର ବାଇ ସି ର root over, that is equal to କେତେ ହେଇଯିବ ନା ଏ ର ବର୍ଗମୂଳ। ଏ ର ବର୍ଗମୂଳ କେତେ ନା ଡି କେ କ୍ୟୁ ର ବର୍ଗମୂଳ, ରୁଟ୍ ଓଭର ରହିବ, ଡିଭାଇଡେଡ଼ ବାଇ କାହାର ବର୍ଗମୂଳ ରହିବ? ହୋଲ୍ ରୁଟ୍ ଓଭର ନେଇପାରିବେ। ସି ର ମୂଲ୍ୟ କେତେ? ସି ର ମୂଲ୍ୟ, ଯାହାର ମୂଲ୍ୟ ହେଇଯିବ ଡି କେ ହେଇଗଲେ କେ ସ୍କୋୟାର ରୁଟ୍ ଓଭର, ଯାହା କେ ସାଙ୍ଗରେ ସମାନ। ତେବେ ଏଠାରେ ପ୍ରମାଣିତ ହେଇଗଲା A B is equal to A by B is equal to A root over divided by C root over, ଯାହା ଏ ବି ଏଇ ଯେଉଁ ଭି ଡବଲ୍ I A B C କ୍ରମିକ ସମାନୁପାତି ହେବେ ହେଲେ A plus 2, B plus 2, C plus 2 ମଧ୍ୟ କ୍ରମିକ ସମାନୁପାତି ହେବେ। ଏଟା ଠିକ୍ ନା ନାଇଁ ଭୁଲ ଦେଖିବା ପିଲେ। A by B is equal to B by C କ୍ରମିକ ସମାନୁପାତି ହେଲେ ଏପରି ହୁଏ। ତ ତେବେ ଏ ପ୍ଲସ୍ ଟୁ ଡିଭାଇଡ଼ ଆଉ B plus 2, C plus 2, ତାକୁ ଏପରି ଭାବେ ଲେଖାଯିବ। ତେବେ ଏହା ସମାନ ହେଉଛି ନା ନାହିଁ ଦେଖିବା। ମନେକର ଏ ର ମୂଲ୍ୟ 1, ବି ର ମୂଲ୍ୟ 2, ସି ର ମୂଲ୍ୟ 4। ଏଠାରେ ଏମାନେ କ୍ରମିକ ସମାନୁପାତ କିପରି? ଏ ବାଇ 2, 2 ବାଇ 4 is equal to 1 by 2। ଏମାନେ ଦୁଇ ଜଣ କ୍ରମିକ ସମାନୁପାତି ହେଇଯାଉଛନ୍ତି। ତେବେ ଏମାନେ ହେଉଛନ୍ତି ନା ଦେଖିବା। ଏ ର ମୂଲ୍ୟ ଅଧିକ ପକାଇଲେ 1 ମିଶାଣ 2, ବି ର ମୂଲ୍ୟ ପକାଇଲେ 2 ମିଶାଣ 2। ଏଠାରେ ବି ର ମୂଲ୍ୟ କେତେ ହେବ? 2 ମିଶାଣ 2। ସି ର ମୂଲ୍ୟ କେତେ? 4, 4 ମିଶାଣ 2, ଯାହା 3 ବାଇ 4। ଏଠାରେ କେତେ ହେଉଛି? 4 ବାଇ 6, ଯାହାକି କ୍ରମିକ ସମାନୁପାତି ନୁହେଁ। ତେବେ ଏହି ଉକ୍ତିଟି ଭୁଲ। ଡବଲ I ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ ସେମାନଙ୍କର ବ୍ୟସ୍ତାନୁପାତ ଗୁଡ଼ିକ ମଧ୍ୟ କ୍ରମିକ ସମାନୁପାତି ହେବେ। ଚାରୋଟି ରାଶି କ୍ରମିକ ସମାନୁପାତି ହେଲେ କେମିତି ଲେଖିବା ଆମେ? A by B is equal to B by C is equal to C by D. ଆର ବ୍ୟସ୍ତାନୁପାତ ସବୁ ଓଲଟେଇକି ଲେଖିପାରିବା। B by A is equal to C by B is equal to ଏଇଠି ହେବ ଡି ବାଇ ସି। ଏଠାରେ ସମସ୍ତେ ପରସ୍ପର ସହ ସମାନ ହେଉଛନ୍ତି। ଦେଖ, ଏଠି କ୍ରମିକ ସମାନୁପାତି କେମିତି ହେଉଛନ୍ତି? ବି ବାଇ ଏ, ଏଠୁ ସି ବାଇ ବି, ଏଠୁ ସି ବାଇ ଡି, ଇଏ ମଧ୍ୟ କ୍ରମିକ ସମାନୁପାତି ହେଉଛନ୍ତି। ତେବେ ଏହି ଉକ୍ତିଟି ଠିକ୍।